ଆକ୍ସନ ମୋଡରେ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। କୃଷିର ଉନ୍ନତି ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଆଜି କୃଷି ଭବନରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ କୃଷି ସମୀକ୍ଷା ବୈଠକ କରିଛନ୍ତି। ଆସନ୍ତା ଜୁଲାଇ 3 ତାରିଖରେ ଦିଲ୍ଲୀଠାରେ ସନ୍ଧ୍ୟା 5ଟା 30ରୁ 7ଟା ଭିତରେ କେନ୍ଦ୍ର କୃଷିମନ୍ତ୍ରୀଙ୍କ ପାଖରେ ବିସ୍ତୃତ ରିପୋର୍ଟ ଉପସ୍ଥାପନ କରିବେ ରାଜ୍ୟ ସରକାର। କ'ଣ ଯୋଜନା ଅଛି, କ'ଣ ଆଗକୁ ହେବ ଏବଂ କ'ଣ କେନ୍ଦ୍ରଠାରୁ କୃଷି କ୍ଷେତ୍ରରେ ଓଡ଼ିଶାକୁ ଆବଶ୍ୟକ ରହିଛି, ସେ ଦିଗରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏହି କାର୍ଯ୍ୟକ୍ରମରେ କୃଷି ସଚିବ ଅରବିନ୍ଦ ପାଢ଼ୀ ସାମିଲ ହୋଇଥିବା ବେଳେ ବୈଠକରେ ଅନେକ ପ୍ରସଙ୍ଗ ଉପସ୍ଥାପନ ହୋଇଛି।
କେନ୍ଦ୍ର କୃଷିମନ୍ତ୍ରୀ ଆମକୁ ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନକୁ ନେଇକରି ଦିଲ୍ଲୀ 3 ତାରିଖ ଦିନ ଡାକିଛନ୍। କୃଷି ଭବନରେ ତାଙ୍କ ସାମ୍ନାରେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ କରିବା ପାଇଁ 5 ଘଣ୍ଟାରୁ 7:30 ସମୟ ଭିତରେ 3 ତାରିଖରେ ସନ୍ଧ୍ୟାରେ। ତ ତା ପାଇଁ ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଯେଉଁ ଆମେ ତାଙ୍କୁ ଦେବୁ, ରାଜ୍ୟ ଆମର ସରକାରଙ୍କ ତରଫରୁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ କ'ଣ ସବୁ ତାଙ୍କୁ ଆମେ ରଖିବୁ, କେଉଁ କଥା ରଖିବୁ ଏବଂ ତାଙ୍କଠୁ କେଉଁ ସବୁ ଉପରେ ସାହାଯ୍ୟ ସହଯୋଗ ମାଗିବୁ, ତାକୁ ନେଇକରି ଆଲୋଚନା ହେଇଛି।
ସେପଟେ ଜୁନରେ ନିଅଣ୍ଟିଆ ବର୍ଷା ହୋଇଛି, ହେଲେ ବର୍ତ୍ତମାନ ଠାରୁ ମରୁଡ଼ି ଆଶଙ୍କା କରିବା ଠିକ୍ ହେବ ନାହିଁ ବୋଲି କହିଛନ୍ତି କନକବର୍ଦ୍ଧନ ସିଂହଦେଓ। କେନ୍ଦ୍ର ପାଣିପାଗ ବିଭାଗ ଆକଳନ କରିଛି ଯେ ଜୁଲାଇ ଓ ସେପ୍ଟେମ୍ବରରେ ଭଲ ବର୍ଷା ହେବ। ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ବର୍ଷାକୁ ଅପେକ୍ଷା କରିବା, ସେହି ବର୍ଷାରେ ଚାଷ କାମର ନିଅଣ୍ଟିଆ ବର୍ଷା ଭରଣ ହୋଇଯିବ।
ପିଏମ୍ କିଷାନ ଯୋଜନାର 17th ଇନଷ୍ଟଲମେଣ୍ଟଟା ଗତ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ଘୋଷଣା ଯେବେ କରିଲେ, ମୁଖ୍ୟମନ୍ତ୍ରୀ ଆଉ ମୁଁ ଯାଇ ବରଗଡ଼ରେ ଥାଇକରି ସେଟାକୁ ସେଠି ଥାଇକରି ଲଞ୍ଚ କରାହେଲା। ପିଏମ୍ କିଷାନ କଣ୍ଟିନ୍ୟୁ କରିବ। ସର୍ଟେଜ୍ ଅଫ୍ ରେନଫଲ୍ ହେଇଛି, ସେଟା ତ ଆମ ହାତରେ ନେଇ। Rain is not a factor ଯାହାକୁ କେହି କଣ୍ଟ୍ରୋଲ କରିପାରିବ। ଜୁଲାଇ ଆଉ ସେପ୍ଟେମ୍ବରରେ, ଅଗଷ୍ଟ ସେପ୍ଟେମ୍ବରରେ ରେନଫଲ୍ଟା ମେକଅପ୍ ହେଇଯିବ।
ଚାଷ କାମ ମେକଅପ୍ ହେଇପାରିବ ସେ ସମୟରେ?
ହେବ।
ମରୁଡ଼ି ଆଶଙ୍କା ଆମେ କହିବା ହେବନି ଏଥରକ?
ମରୁଡ଼ି ଆଶଙ୍କା, it is too premature to say କି ମରୁଡ଼ି ଆଶଙ୍କା।
ଅନ୍ୟପଟେ ପିଏମ୍ କିଷାନ ଯୋଜନା ଜାରି ରହିବ। ଏଥିରେ ବାଦ୍ ପଡ଼ିଥିବା ଚାଷୀଙ୍କୁ ଖୁବ୍ ଶୀଘ୍ର ସାମିଲ କରାଯିବ। ଏନେଇ ବରଗଡ଼ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।